ना मुझे किसी ने भेजा है ना मैं आया हूँ, मुझे तो माँ गंगा ने बुलाया है तो मैं आया हूँ। 2014 ଲୋକସଭା ନିର୍ବାଚନରେ ବାରାଣସୀ ନାମାଙ୍କନ ଦାଖଲ କରିବା ସମୟରେ ଏହା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚର୍ଚ୍ଚିତ ଡାଇଲଗ। ଲୋକେ ବି ଭୋଟ ଦେଲେ, ମୋଦିଜୀ ପୁଣି ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ଏବେ ବାରାଣସୀରେ ଯାହା ଚାଲିଛି ତାହା ଆପଣ ଅଳ୍ପ ବହୁତ ନିହାତି ଜାଣିଥିବେ। ଲୋକେ ବଞ୍ଚିବା ପାଇଁ ଡାକ୍ତରଖାନାରେ ଅଭାବ ଆଉ ମଲା ପରେ ମଶାଣିର ଅଭାବ। ଏବେ ବାରାଣସୀରେ ଏ ସ୍ଥିତି ପଡ଼ିଛି। ମହାମାରୀ ବିରୋଧରେ ଲଢ଼େଇ ଯେତିକି, ମଣିଷ ତାଠୁ ବେଶୀ ଲଢ଼ୁଛି ନିଜ ପାଇଁ, ଅକ୍ସିଜେନ୍ ପାଇଁ, ଭେଣ୍ଟିଲେଟର ପାଇଁ ଆଉ ହସ୍ପିଟାଲରେ ବେଡ୍ଟିଏ ପାଇବା ପାଇଁ। ଆଉ ଏହାରି ଭିତରେ ଜାତୀୟ ଗଣମାଧ୍ୟମମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକସଭା କ୍ଷେତ୍ର ବାରାଣସୀରୁ ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଛନ୍ତି, ତାହା ସାରା ଦେଶକୁ ହତବାକ କରୁଛି। ତ୍ରାହି ତ୍ରାହି ଡାକୁଛି ପବିତ୍ର ସହର ବାରାଣସୀ। ସହର ଗାଁ କେଉଁଠି ବି ପରିସ୍ଥିତି ଠିକ୍ ନାହିଁ। ରୋଗୀ ସଂଖ୍ୟା ଏତେ ବଢ଼ିଯାଇଛି ଯେ ସାର୍ ସୁନ୍ଦରଲାଲ ହସ୍ପିଟାଲରେ ଚିକିତ୍ସା ହୋଇପାରୁନି। ସବୁଠି ବିଭତ୍ସ ବିଭୀଷିକା। ଲୋକେ ଯେତେବେଳେ ମରି ମରି ଜିଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ସେମାନଙ୍କ ସାଂସଦ ତାଙ୍କ ପାଖରେ ନାହାନ୍ତି। ହଁ, ପ୍ରଧାନମନ୍ତ୍ରୀ ହେଲା ପରେ ଯଦି ଜରୁରୀ କାମରେ ଯାଇ ନ ପାରିଥାନ୍ତେ ଚଳିଥାନ୍ତା। ହେଲେ ପଶ୍ଚିମବଙ୍ଗରେ ଫେବୃଆରୀରୁ ଏପ୍ରିଲ ଭିତରେ ଅନେକ ଥର ରାଲି କରିହେଲା, ଅଥଚ ଯେଉଁ ଲୋକେ ଭୋଟ ଦେଇ ପ୍ରଧାନମନ୍ତ୍ରୀ କରାଇଲେ, ଯେଉଁ ଲୋକେ ତାଙ୍କୁ ନିର୍ବାଚିତ କରାଇଲେ, ଯେଉଁ ଲୋକେ ଭୋଟ ଦେଲେ, ବିଶ୍ୱାସ କଲେ, ସେମାନଙ୍କ ଏ ଦୁସ୍ଥିତି ବେଳେ କ'ଣ ଯାଇ ହୋଇପାରିନଥାନ୍ତା? ଦେଶର ପ୍ରଧାନମନ୍ତ୍ରୀଙ୍କ ନିଜ ନିର୍ବାଚନମଣ୍ଡଳୀର ସ୍ଥିତି ଯଦି ଏଇଆ, ଅନ୍ୟ ସ୍ଥାନରେ କ'ଣ ହେଉନଥିବ? ସରକାରୀ ରିପୋର୍ଟ କହୁଛି ବାରାଣସୀରେ ଏବେ ସୁଦ୍ଧା 71,000 ଲୋକ ସଂକ୍ରମିତ ହୋଇଛନ୍ତି ଆଉ 690 ଜଣଙ୍କ ଜୀବନ ନେଇସାରିଲାଣି କରୋନା। କରୋନା ଟେଷ୍ଟ ପାଇଁ ଲୋକଙ୍କୁ ସପ୍ତାହେ କାଳ ଅପେକ୍ଷା କରିବାକୁ ପଡ଼ୁଛି। ପୁରା ସହର ଏବେ ସାଂଘାତିକ ସଙ୍କଟ ଦେଇ ଗତି କରୁଛି। ଜାତୀୟ ଗଣମାଧ୍ୟମ ବିବିସିର ଏକ ରିପୋର୍ଟ ଅନୁସାରେ ଗଲା 10 ଦିନ ଭିତରେ ବିଭିନ୍ନ ମେଡିସିନ ଷ୍ଟୋରରୁ ଭିଟାମିନ୍, ଜିଙ୍କ ଆଉ ପାରାସିଟାମଲ ଭଳି ବେସିକ୍ ମେଡିସିନର ଷ୍ଟକ୍ ଶେଷ ହୋଇଗଲାଣି। ଲୋକେ ଜୀବନ ବିକଳରେ ଏକ୍ସପାୟରି ମେଡିସିନ ଖାଉଛନ୍ତି। ଲୋକଙ୍କ ଧାରଣା ଏ ମେଡିସିନ ତ ପୁରା କାମ ଦେଉ ନ ଦେଉ, କିଛି ତ କାମ ଦେବ, ସେତିକିରେ କାଳେ ଜୀବନ ବଞ୍ଚିଯିବ। ଉଫ୍, ଏସବୁ କଳ୍ପନା ବାହାରର ଚିତ୍ର। ଭାବିବା ବେଳକୁ କରୋନାଠୁ ବେଶୀ ହାଇପର ଟେନସନରେ ଜୀବନ ଚାଲିଯିବ। ଆଉ ମୋଦିଜୀ ପଶ୍ଚିମବଙ୍ଗ ନିର୍ବାଚନରେ ରାଲି କରିପାରୁଛନ୍ତି, ବାରାଣସୀ ଯାଇପାରୁନାହାନ୍ତି। ଲୋକଙ୍କ କହିବା କଥା, ମାର୍ଚ୍ଚ ପରଠାରୁ ବାରାଣସୀରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଲା। ଆକ୍ଚୁଆଲି ମାର୍ଚ୍ଚ 29ରେ ହୋଲି ଥିଲା, ତେଣୁ ଗାଁକୁ କିଛି ଲୋକ ଆସୁଥିଲେ। ତାପରେ ଏପ୍ରିଲ 18ରେ ହେଲା ପଞ୍ଚାୟତ ଇଲେକ୍ସନ, ତେଣୁ ରାଜନୀତି ଗହଳି କିଛି କମତି ନଥିଲା। ଆଉ ତା ଉପରେ ପୁଣି ଦିଲ୍ଲୀ, ମୁମ୍ବାଇ ଯେତେବେଳେ ଲକଡାଉନ୍ ପାଇଁ ପ୍ରସ୍ତୁତ ହେଉଥିଲେ, ଲୋକେ ଜାଣିପାରିଲେ ଆଉ ଘରମୁହାଁ ହେଲେ। ଫଳ ଏଇଆ ମିଳିଲା, ସ୍ଥିତି ବିଗିଡ଼ିଗଲା। ଅନ୍ୟ ରାଜ୍ୟ ଲକଡାଉନ୍ କରୁଥିବା ବେଳେ ଉତ୍ତରପ୍ରଦେଶରେ ଯୋଗୀ ସରକାର କହିଲେ, ଆମେ ଜୀବନକୁ ଦେଖିବୁ, ଜୀବିକାକୁ ଦେଖିବୁ, ଉଭୟକୁ ବଞ୍ଚେଇ ଦେବୁ। ଏବେ ବଞ୍ଚାନ୍ତୁ, କାହାକୁ ବଞ୍ଚେଇବେ? ହାଇକୋର୍ଟ କହିଲେ ଲକଡାଉନ୍ କର, ଇଏ ଚାଲିଲେ ସିଧା ସୁପ୍ରିମକୋର୍ଟ। ଆଉ ଯୋଗକୁ ମାନ୍ୟବର ସୁପ୍ରିମକୋର୍ଟ ବି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖାରଜ କରିଦେଲେ। ଏବେ ବାରାଣସୀର ଯାହା ହାଲ, ନା ମୋଦିଙ୍କ ଦେଖା ମିଳୁଛି ନା ଯୋଗୀଙ୍କର। ଆଉ ସ୍ଥାନୀୟ ବିଜେପି ନେତା, ତାଙ୍କ କଥା ତ ନ କହିବା ଭଲ। ସ୍ଥାନୀୟ ବିଜେପି ନେତା ନିଜ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି, ଏକଥା ଜାଣି ଜାତୀୟ ଗଣମାଧ୍ୟମ କହୁଛି। ଲୋକେ ପୋକ ମାଛି ଭଳି ଛଟପଟ ହେଉଛନ୍ତି। ଗାଁରେ ଡାକ୍ତରଖାନା ନାହିଁ, ସହରରେ ଡାକ୍ତରଖାନା ଅଛି, ଅତ୍ୟାବଶ୍ୟକ ଉପକରଣ ନାହିଁ। ଏମିତିରେ ମଣିଷ ଲଢ଼ିବ କେମିତି, ଜିତିବ କେମିତି, ଏକଥା କିଏ କହିବ? ଏସବୁ ତୁଳନାରେ ଓଡ଼ିଶା ବହୁତ ଭଲ ସ୍ଥିତିରେ ଅଛି, ଏକଥା କହିଲେ କିଛି ଭୁଲ ହେବ ନାହିଁ। ଗଲାଥର ଗଞ୍ଜାମରେ ସ୍ଥିତି ଯାହା ଥିଲା, ଏଥର ସେ ତୁଳନାରେ ପରିସ୍ଥିତି ବହୁତ ଭଲ ଅଛି। ଅନ୍ୟ ଜିଲ୍ଲାମାନଙ୍କରେ ସଂକ୍ରମଣ ବଢ଼ିଛି, କାରଣ ଟେଷ୍ଟ ବଢ଼ିଛି, ଏକଥା ସତ। ହେଲେ ସେହି ଅନୁସାରେ ମୃତ୍ୟୁହାର ବି କମିଛି। ତୁରନ୍ତ ଚିକିତ୍ସା ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଉଛନ୍ତି। ଆଉ ସବୁଠୁ ସୁନ୍ଦର ଚିତ୍ରଟିଏ ଆମ ବିରୋଧୀ ଦଳ ଆଙ୍କିଛି, ତାହା ହେଲା ବିରୋଧ ଭିତରେ ବି ସରକାରଙ୍କ ସହ ସହଭାଗିତା ଦେଖାଇବା, ଯାହା ଭାରତର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନି ଏଯାଏଁ। ହଁ, ଆମ ଓଡ଼ିଶାର ସଂସ୍କୃତି ସେଇଆ। ଏଠି ମାଟି, ପାଣି, ପବନ ସମସ୍ତେ ସଂସ୍କାର ଆଉ ସଂସ୍କୃତି ସହ ସମଭାବାପନ୍ନ। ତେଣୁ ବିରୋଧର ଦଳରେ ଥାଇ ଏ ସଙ୍କଟ ସମୟରେ ରାଜନୀତି ଭୁଲି ପରସ୍ପର ମିଶି ଲୋକଙ୍କୁ ସହାୟତା କରୁଛନ୍ତି, ଯାହା ଏକ ସୁନ୍ଦର ଉଦାହରଣ ନିଶ୍ଚିତ। ଲୋକେ ଭୋଟ ଦେଲାବେଳେ ବହୁତ କଥା ଭାବିଥାନ୍ତି। ମୁଁ ଯାହାକୁ ଭୋଟ ଦେବି, ସେ ପ୍ରଥମେ ଭଲ ଲୋକଟି ହେଇଥିବା ଦରକାର, ତାର ବୁଦ୍ଧି, ବିବେକ ଆଉ ହୃଦୟ ଥିବା ଦରକାର। କେହି ଜଣେ କଷ୍ଟ ପାଇଲେ ତା ହୃଦୟ କାନ୍ଦୁଥିବା ଦରକାର। ସେ ସହନଶୀଳ ଯେତିକି ହେଇଥିବ, ଲଢ଼େଇ ବି ସେତିକି କରିପାରୁଥିବା ଦରକାର। ଆଉ ସର୍ବୋପରି ଅଭାବ ଅସୁବିଧା ଅସମୟ ବେଳେ ନେତାଟି ଛିଡ଼ା ହୋଇ ପଦିଏ ଆଶ୍ୱାସନା ଦେଇପାରୁଥିବା ଦରକାର। ଏବେ ଆପଣ ଚିନ୍ତା କରନ୍ତୁ, ବାରାଣସୀବାସୀ କ'ଣ ଭାବିକି ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇଥିବେ, ଆଉ ଏବେ ବାରାଣସୀ କ'ଣ ପାଉଛି? ରହୁଛି, ନମସ୍କାର।